ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜିର ବାଇବେଲ ଷ୍ଟଡି ପ୍ରୋଗ୍ରାମକୁ ସ୍ୱାଗତ କରୁଅଛି। ଆସନ୍ତୁ, ଈଶ୍ୱରଙ୍କ ବାକ୍ୟରୁ ଆଜି ଆମେ ପାଠ କରିବା। ତାହା ଆମେ ପାଇପାରିବା ଆଦି ପୁସ୍ତକ 1 ଅଧ୍ୟାୟ 26 ପଦରୁ 28 ପଦ ପର୍ଯ୍ୟନ୍ତ। ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ କ୍ଷେତର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ ଓ କ୍ଷେତର ପକ୍ଷୀଗଣ ଓ ଭୂଚର ଉରୋଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ପ୍ରଭୁ ଏ ପଠିତ ବାକ୍ୟ ଏବଂ ଶ୍ରବଣ ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ। ତୁମେ ଆଶ୍ଚର୍ଯ୍ୟ ଭାବରେ ପୁନର୍ବାର ତୁମର ବାକ୍ୟରୁ ଆଲୋଚନା କରିବା ପାଇଁ ସୁଯୋଗ ଦେଇଛ। ପ୍ରଭୁ, ଏ ବାକ୍ୟର ଗଭୀର ମର୍ମ ବୁଝିବା ପାଇଁ ତୁମେ ମୋତେ ସାହାଯ୍ୟ କର। ପୁଣି ବାକ୍ୟ ଶ୍ରବଣ କରୁଥିବା ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ତୁମେ ଅଣ୍ଡରଷ୍ଟାଣ୍ଡିଂ କାପାସିଟି ଦିଅ, ଯଦ୍ୱାରା ସେମାନେ ବାକ୍ୟକୁ ବୁଝିପାରିବେ ଏବଂ କାର୍ଯ୍ୟରେ ଲଗେଇ ପ୍ରଭୁ ଫଳବାନ ହେଇପାରିବେ। ବିଶେଷ କରି ଏ ବାକ୍ୟ ଦ୍ୱାରା ଆମମାନଙ୍କର ଜୀବନରେ ତୁମେ ଆଶୀର୍ବାଦ ଆଣ ବୋଲି ଆମେ ସମସ୍ତ ଗୌରବ ମହିମା ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ପ୍ରସଙ୍ଗ ହେଉଛି ଆଶୀର୍ବାଦଯୁକ୍ତ ପରିବାର, ବ୍ଲେସେଡ ଫ୍ୟାମିଲି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପରିବାର କଥା ଯେତେବେଳେ ଆମେ ଚିନ୍ତା କରୁ, ଅନେକ ସମୟରେ ଆମେ ଭାବୁ ପରିବାରରେ ସ୍ୱାମୀ ଥିବେ, ସ୍ତ୍ରୀ ଥିବେ ଏବଂ ପ୍ରାଚୀନ ଲୋକମାନେ ଥିବେ, ପୁଣି ପିଲାମାନେ ମଧ୍ୟ ଥିବେ। କିନ୍ତୁ ପରିବାର ଆରମ୍ଭ ହୁଏ କେତେବେଳେ? ପରମେଶ୍ୱର ନିଜେ ପରିବାରକୁ ଆରମ୍ଭ କରିଛନ୍ତି। ତାହାକୁ ଈଶ୍ୱରଙ୍କର ଅନୁଷ୍ଠାନ ବୋଲି କୁହାଯାଏ, ଇନଷ୍ଟିଟ୍ୟୁସନ ଅଫ ଗଡ ବୋଲି କୁହାଯାଏ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଗୋଟିଏ ଅନୁଷ୍ଠାନରେ ଯେ ପ୍ରକାର ନୀତି ନିୟମ ରହିଥାଏ, ଶୃଙ୍ଖଳା ରହିଥାଏ, ଠିକ ସେଇ ପ୍ରକାର ଭାବରେ ଗୋଟିଏ ପରିବାରରେ ମଧ୍ୟ ନୀତି ନିୟମ ଏବଂ ଶୃଙ୍ଖଳା ରହିବା ନିତାନ୍ତ ଆବଶ୍ୟକତା ରହିଛି। ତ ପରିବାର ସାଧାରଣତଃ ଆରମ୍ଭ ହୁଏ ସ୍ୱାମୀ ଏବଂ ସ୍ତ୍ରୀଙ୍କର ମିଳନରେ। ସ୍ୱାମୀ ସ୍ତ୍ରୀ ଯେତେବେଳେ ମିଳିତ ହୁଅନ୍ତି, ଏକ ମନା ହୁଅନ୍ତି, ଏକ ପରାମର୍ଶ ହୁଅନ୍ତି, ସେତେବେଳେ ପରିବାର ଦିନକୁ ଦିନ ଆଗକୁ ବଢିଥାଏ। ଯେ ପ୍ରକାର ଭାବରେ ଗୋଟିଏ ଶଗଡ଼ ଗାଡ଼ିରେ ଯଦି ଦୁଇଟା ଚକ ନଥାଏ, ତାହେଲେ ଶଗଡ଼ ଗାଡ଼ିର ମୂଲ୍ୟ କିଛି ନାହିଁ। ତେଣୁ ଶଗଡ଼ ଗାଡ଼ି ଗଡ଼ିବା ପାଇଁ ହେଲେ ଦୁଇଟା ଚକ ଦରକାର ପଡ଼ିଥାଏ। ଗୋଟିଏ ପକ୍ଷୀ ଯଦି ଉଡ଼ିବା ପାଇଁ ଚାହେଁ, ସେ କେବଳ ଗୋଟିଏ ଡେଣାକୁ ବ୍ୟବହାର କରେ ନାହିଁ। ସେ ଦୁଇଟା ଡେଣାକୁ ବ୍ୟବହାର କଲେ ସେ ଉପରକୁ ଉପରକୁ ଉଡ଼ି ପାରିବ। ଆମେ ଯେତେବେଳେ ଗୋଟିଏ ଟଙ୍କା ଦେଖୁଛୁ, ଆମେ କେବଳ ଗୋଟିଏ ପାର୍ଶ୍ୱରେ ଛପା ଯାଇଥିବା ଟଙ୍କା ଦେଖିକି ଆମେ ତାକୁ ବ୍ୟବହାର କରୁନାହୁଁ। ଗୋଟିଏ ଟଙ୍କା ବା ମୁଦ୍ରାର ଦି ପାର୍ଶ୍ୱରେ ଛପା ଯାଇଥାଏ, ତେବେ ତାହା ଆମମାନଙ୍କର ଉପକାର କରିଥାଏ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆଶୀର୍ବାଦଯୁକ୍ତ ପରିବାର ଗଠନ କରିବା ପାଇଁ ହେଲେ ସ୍ୱାମୀ ସ୍ତ୍ରୀଙ୍କର ଆବଶ୍ୟକତା ରହିଛି। ଆଉ ଯଦି ସ୍ୱାମୀ ସ୍ତ୍ରୀ ଏକ ପରାମର୍ଶ ହୁଅନ୍ତି, ତାହେଲେ ସେମାନେ ଏକତ୍ର ଗମନ କରିପାରିବେ। ମୋ ପ୍ରିୟ ଭାଇ ଭଉଣୀମାନେ, କାରଣ ସ୍ୱାମୀ ସ୍ତ୍ରୀଙ୍କ ବିନା ଗୋଟିଏ ଆଶୀର୍ବାଦଯୁକ୍ତ ପରିବାର ଗଠନ କରିବା ଅସମ୍ଭବ ଅଟେ। ତ ଆଶୀର୍ବାଦଯୁକ୍ତ ପରିବାର ଗଠନ କରିବା ପାଇଁ କଣ ଦରକାର? ଆଶୀର୍ବାଦ ଦାତାଙ୍କ ସହିତ ସମ୍ପର୍କ ରଖିବା ଦରକାର। ଆଶୀର୍ବାଦ ଦାତା ହେଉଛନ୍ତି ପରମେଶ୍ୱର। ପରମେଶ୍ୱରଙ୍କର ପରାମର୍ଶ ଅନୁସାରେ ଯୋଉ ପରିବାର ପରିଚାଳିତ ହୁଏ, ତାହା ପ୍ରକୃତରେ ଆଶୀର୍ବାଦ ଯୁକ୍ତ ପରିବାର ହୋଇଥାଏ। ଅନେକ ସମୟରେ କୌଣସି କୌଣସି ପରିବାରରେ କେବେ ପ୍ରାର୍ଥନା ହୁଏ ନାହିଁ, କେବେ ବାଇବେଲ ପଢାଯାଏ ନାହିଁ, ସେମାନେ ମଣ୍ଡଳୀକୁ ଯାଆନ୍ତି ନାହିଁ, ପ୍ରଭୁଙ୍କର ଉପସ୍ଥିତି ପାଆନ୍ତି ନାହିଁ, ପ୍ରଭୁଙ୍କର ଗାଇଡେନ୍ସ ପାଆନ୍ତି ନାହିଁ। ସେଇ ପରିବାର କେବେ ମଧ୍ୟ ଈଶ୍ୱରଙ୍କୁ ସନ୍ତୁଷ୍ଟ କଲା ଭଳି ଗୋଟେ ଆଶୀର୍ବାଦ ପରିବାର ହୋଇପାରିବ ନାହିଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆଶୀର୍ବାଦ ଯୁକ୍ତ ପରିବାର ଗଠନ କରିବା ଦ୍ୱାରା ଆମମାନଙ୍କର ଉପକାର କଣ ହୁଏ? ଆଶୀର୍ବାଦ ଯୁକ୍ତ ପରିବାର ଗଠନ କରିବା ଦ୍ୱାରା ସେଇ ପରିବାର ପୃଥିବୀକୁ କର୍ତ୍ତୃତ୍ୱ କରେ ଏବଂ ଆଶୀର୍ବାଦକୁ ଉପଭୋଗ କରିପାରେ। ମନେ ରଖିଥାନ୍ତୁ, କର୍ତ୍ତୃତ୍ୱ କରିବା ଏବଂ ଆଶୀର୍ବାଦକୁ ଉପଭୋଗ କରିବା, ଏ ଦୁଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଅନେକ ପରିବାର ଆଶୀର୍ବାଦ ବିଷୟ ବୁଝିଥାଏ, କିନ୍ତୁ କର୍ତ୍ତୃତ୍ୱ କରିବା ବିଷୟ ବୁଝିନଥାଏ। ଆଜି ଆମେ ଦେଖିବା ପ୍ରଥମ ପରିବାର କି ପ୍ରକାର ଭାବରେ ଗଠିତ ହୋଇଥିଲା ଆଉ ପରମେଶ୍ୱର ତାଙ୍କୁ କୋଉ ଅଧିକାର ଦେଇଥିଲେ, ତାହା ଆମେ ଦେଖିପାରିବା। 26 ପଦରେ ଯେତେବେଳେ ଆମେ ପାଠ କଲୁ, ଲେଖା ଅଛି, ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ କ୍ଷେତର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଜୀବ ଜନ୍ତୁ, ପଶୁ ପକ୍ଷୀ ସବୁ ଉପରେ କର୍ତ୍ତୃତ୍ୱ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଅଧିକାର ଦେଇଛନ୍ତି। କାହାକୁ? ପରିବାରକୁ ଅଧିକାର ଦେଇଛନ୍ତି। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେମାନଙ୍କୁ ସୃଷ୍ଟି କଲେ। ପରମେଶ୍ୱର ମନୁଷ୍ୟକୁ ନିଜ ପ୍ରତିମୂର୍ତ୍ତିରେ ଏବଂ ନିଜ ସାଦୃଶ୍ୟରେ ସୃଷ୍ଟି କଲେ। ତାର ଅର୍ଥ ପରମେଶ୍ୱର ନିଜର ସ୍ୱଭାବ, ନିଜର ପ୍ରକୃତି ନେଇକି ମନୁଷ୍ୟକୁ ସୃଷ୍ଟି କଲେ। ସେ ପୁରୁଷ ସ୍ତ୍ରୀ କରିକି ସୃଷ୍ଟି କଲେ ଆଉ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କଲେ। ଯଦି ଆମେ 28 ପଦରେ ଦେଖିବା, ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ, ବହୁବଂଶ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ, କ୍ଷେତର ପକ୍ଷୀଗଣ ଓ ଭୂଚର ଉରୋଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ମୋ ପ୍ରିୟ ଭାଇ ଭଉଣୀମାନେ, କର୍ତ୍ତୃତ୍ୱ କରିବା ଏବଂ ଆଶୀର୍ବାଦ ପାଇବା, ଏ ଦୁଇଟା ବିଷୟ ପ୍ରତ୍ୟେକ ପରିବାରରେ ରହିବା ଦରକାର ଅଛି। ତ ଏଇ ଜଗତକୁ ଆମେ କେମିତି କର୍ତ୍ତୃତ୍ୱ କରିବା? ଆମ ପରିବାରକୁ ଆମେ କି ପ୍ରକାର କର୍ତ୍ତୃତ୍ୱ କରିବା? କର୍ତ୍ତୃତ୍ୱ କରିବା ପାଇଁ ହେଲେ ଆମମାନଙ୍କୁ ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ଏବଂ ତାଙ୍କ ସାଦୃଶ୍ୟରେ ଗଠିତ ହେବାର ଆବଶ୍ୟକତା ରହିଛି। ଈଶ୍ୱରଙ୍କର ସ୍ୱଭାବ ଆମମାନଙ୍କର ଅନ୍ତର ଭିତରେ ରାଜତ୍ୱ କରିବାର ଆବଶ୍ୟକତା ରହିଛି। ଯଦି ଈଶ୍ୱରଙ୍କ ସ୍ୱଭାବ କେବଳ ଆଦମଙ୍କ ଠାରେ ରାଜତ୍ୱ କରିଥାନ୍ତା, ହବାଙ୍କ ଠାରେ ରାଜତ୍ୱ କରିପାରିନଥାନ୍ତା, ତାହେଲେ ଅବସ୍ଥା କଣ ହେଇଥାନ୍ତା? ଆଉ ଠିକ ସେ ପ୍ରକାର ହିଁ ଘଟିଗଲା। ପ୍ରଥମେ ଦୁଇ ଜଣ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଗଠିତ ହେଲେ ଏବଂ ସାଦୃଶ୍ୟରେ ଗଠିତ ହେଲେ ଏବଂ ସେ ଅନୁସାରେ ଚାଲିଲେ କିଛି ଦିନ। ଅଳ୍ପ ଦିନ ପରେ ହବା ସେ କିଛି ବିଚ୍ୟୁତ ହେବାକୁ ଆରମ୍ଭ କଲା ଏବଂ ଆଦମ ମଧ୍ୟ ବିଚ୍ୟୁତ ହେଇଗଲେ। ସେ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଏବଂ ଈଶ୍ୱରଙ୍କର ସାଦୃଶ୍ୟକୁ ହରାଇଲେ, ଈଶ୍ୱରଙ୍କର ପବିତ୍ରତାକୁ ହରାଇଲେ, ଈଶ୍ୱରଙ୍କର ଇଚ୍ଛାର ବାଧ୍ୟ ହେଲେ ନାହିଁ। ସେମାନଙ୍କ ମଧ୍ୟରେ ଯେତେବେଳେ ସନ୍ଦେହ, ସେମାନଙ୍କ ମଧ୍ୟରେ ଯେତେବେଳେ ଅବାଧ୍ୟତା ପ୍ରବେଶ କଲା, ସେମାନେ ଈଶ୍ୱରଙ୍କର ପ୍ରତିମୂର୍ତ୍ତିରୁ ବିଚ୍ୟୁତ ହେଲେ। ସେଇଦିନ ଠାରୁ ସେମାନଙ୍କ ବିପକ୍ଷରେ ଅଭିଶାପ ରାଜତ୍ୱ କଲା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ସେ ଦୁହିଁଙ୍କ ମଧ୍ୟରେ ଅଭିଶାପ ରାଜତ୍ୱ କରିବାର ମୁଖ୍ୟ କାରଣ ହେଉଛି ସେମାନେ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଏବଂ ସାଦୃଶ୍ୟକୁ ହରାଇ ବସିଥିଲେ। ଆମେ ଦେଖିପାରିବା ବର୍ତ୍ତମାନ ଯେତେବେଳେ ଜଣେ ଦୂତ ମରିୟମଙ୍କ ନିକଟକୁ ଆସି କହିଲେ, ତୁମେ ଗର୍ଭବତୀ ହେବ ଏବଂ ଜଣେ ତ୍ରାଣକର୍ତ୍ତାଙ୍କୁ ଜନ୍ମ ଦେବ, ସେତେବେଳେ ମରିୟମ ଚକିତ ହେଲେ ମଧ୍ୟ ସେତେବେଳେ ସେ ଦୂତ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ଯୋଜନା ବିଷୟରେ ପ୍ରାଞ୍ଜଳ ଭାବରେ ବୁଝେଇଥିଲେ। ତାପରେ ପରେ ଆମେ ଦେଖିପାରୁଛୁ ମରିୟମଙ୍କ ସ୍ୱାମୀ ଜୋସେଫ ସେ ସନ୍ଦେହରେ ପଡ଼ିଗଲେ, କିନ୍ତୁ ସେ ଦୂତ ଜୋସେଫଙ୍କ ନିକଟକୁ ମଧ୍ୟ ଆସି ତାହାଙ୍କୁ ମଧ୍ୟ ଈଶ୍ୱରଙ୍କ ଯୋଜନା ବିଷୟରେ ପ୍ରାଞ୍ଜଳ କରି ବୁଝେଇଦେଲେ। ଆଉ ସେ ଦୁହେଁ ସ୍ୱାମୀ ସ୍ତ୍ରୀ ହେଇକି ବାସ କଲେ। ଆଉ ଆମେ ଜାଣିପାରିଛୁ ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଯୋଉ ଗର୍ଭ ଆସିଲା, ଏଥିରେ ସ୍ୱାମୀ ଏକମତ ହୋଇଗଲେ ଆଉ ସ୍ତ୍ରୀ ମଧ୍ୟ ଏକମତ ହୋଇଗଲେ, ଯଦ୍ୱାରା ମରିୟମଙ୍କ ଗର୍ଭରୁ ସେଇ ପରିବାରରୁ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲେ ଆଉ ତାହାଙ୍କୁ ଯୀଶୁ କୁହାଗଲା। ସେ ହେଉଛନ୍ତି ଜଗତର ତ୍ରାଣକର୍ତ୍ତା। ଈଶ୍ୱରଙ୍କ ଯୋଜନାରେ ଯେତେବେଳେ ସେମାନେ ବଶୀଭୂତ ହେଲେ, ସେତେବେଳେ ପରମେଶ୍ୱର କିଛି ମହାନ କାର୍ଯ୍ୟ ଏହି ଜଗତରେ କଲେ। ଆଜି ଅସଂଖ୍ୟ ଲୋକମାନେ ମୁକ୍ତି ପାଇବା ପାଇଁ ସୁଯୋଗ ପାଇପାରିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆଜି ଆମେ ଦେଖିପାରୁଛୁ ସେମାନେ ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କର ପ୍ଲାନ, ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ଈଶ୍ୱରଙ୍କର ସାଦୃଶ୍ୟ, ଈଶ୍ୱରଙ୍କର ପବିତ୍ରତାକୁ ବଜାୟ ରଖିଲେ ଆଉ ପରମେଶ୍ୱର ପୃଥିବୀ ମଧ୍ୟରେ କିଛି ମହାନ କାର୍ଯ୍ୟ କଲେ। ତ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏକମତ ହେବା ପାଇଁ ହେଲେ ଆମମାନଙ୍କୁ ଦୁଇଟା ବିଷୟର ଆବଶ୍ୟକତା ରହିଛି। ସ୍ତ୍ରୀ ସବୁବେଳେ ସ୍ୱାମୀଙ୍କର ବଶୀଭୂତ ହେବା ଦରକାର ଏବଂ ସ୍ୱାମୀ ସବୁବେଳେ ସ୍ତ୍ରୀଙ୍କୁ ପ୍ରେମ କରିବା ଦରକାର, ଯାହା ଏଫିସୀ ପୁସ୍ତକ 5 ଅଧ୍ୟାୟ 24 ଏବଂ 25 ପଦରେ ଆମେ ପାଇପାରୁଛୁ। ସ୍ତ୍ରୀ ଯଦି ସ୍ୱାମୀଙ୍କର ବଶୀଭୂତା ନ ହୋଇ ନିଜ ଇଚ୍ଛାରେ ଚାଲିବ, ତାହେଲେ ଉପଯୁକ୍ତ ପରିବାର ଗଠନ ହୋଇପାରିବ ନାହିଁ। ସ୍ୱାମୀ ଯଦି ନିଜ ସ୍ତ୍ରୀଙ୍କୁ ଘୃଣା କରିବ, ତାହେଲେ କେବେ ମଧ୍ୟ ପରିବାର ଆଶୀର୍ବାଦଯୁକ୍ତ ପରିବାର ହେଇପାରିବ ନାହିଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ଏ ଦୁଇଟା ନିହାତି ଦରକାର ଅଛି, ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଏବଂ ଈଶ୍ୱରଙ୍କର ସାଦୃଶ୍ୟକୁ ମେଣ୍ଟେନ୍ କରିବା ପାଇଁ।
ତାକୁ ବଜାୟ ରଖିବା ପାଇଁ। ଦ୍ୱିତୀୟ ବିଷୟ, ଆମେ କି ପ୍ରକାର ଭାବରେ ପୃଥିବୀକୁ କର୍ତ୍ତୃତ୍ୱ କରିପାରିବା ଏବଂ ପୃଥିବୀକୁ ଆଶୀର୍ବାଦ ଆଣିପାରିବା, ତା ଆମେ ଦେଖିପାରିବା ମାଥ୍ୟୁ 18 ଅଧ୍ୟାୟ 18 ପଦରୁ 19 ପଦ। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ତୁମମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ, ସ୍ୱର୍ଗରେ ସେ ସବୁ ବନ୍ଦ ରହିବ। ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ, ସ୍ୱର୍ଗରେ ସେ ସବୁ ମୁକ୍ତ ରହିବ। ପୁନଶ୍ଚ ମୁଁ ତୁମମାନଙ୍କୁ ସତ୍ୟ କହୁଛି, ପୃଥିବୀରେ ତୁମମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟରେ ଏକମନା ହୋଇ ଯାହା କିଛି ମାଗିବେ, ତାହା ମୋହର ସ୍ୱର୍ଗସ୍ଥ ପିତାଙ୍କର କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ। ମୋ ପ୍ରିୟ ଭାଇ ଭଉଣୀ, ଦୁଇ ଜଣ, ଆମେ ଅନେକ ସମୟରେ ତିନି ଜଣ, ଚାରି ଜଣ କି 10 ଜଣ ଲୋକମାନଙ୍କୁ ଆମେ ପ୍ରାର୍ଥନା କରିବା ପାଇଁ ପାଇ ନପାରୁ, କିନ୍ତୁ ପରିବାରରେ ଦୁଇ ଜଣଙ୍କୁ ଆମେ ପାଇପାରିବା। ସେ କିଏ? ସ୍ୱାମୀ ଏବଂ ସ୍ତ୍ରୀ। ସେଇ ଦୁଇ ଜଣ ଯଦି ଏକମନା ହୋଇକି ପ୍ରାର୍ଥନା କରିବେ, ତାହେଲେ ଅନେକ ପରିବର୍ତ୍ତନ ଏ ଜଗତରେ ଆସିପାରିବ। ସେମାନେ ପୃଥିବୀରେ ଯାହା ବନ୍ଦ କରିବେ, ତାହା ସ୍ୱର୍ଗରେ ବନ୍ଦ କରାଯିବ। ସେମାନେ ପୃଥିବୀରେ ଯାହା ମୁକ୍ତ କରିବେ, ତାହା ସ୍ୱର୍ଗରେ ମୁକ୍ତ କରାଯିବ। କାରଣ ସ୍ୱର୍ଗରୁ ସମସ୍ତ ଅଧିକାର ଏବଂ ସ୍ୱର୍ଗରୁ ସମସ୍ତ କ୍ଷମତା, ସ୍ୱର୍ଗରୁ ସମସ୍ତ ପ୍ରକାର ଆଶୀର୍ବାଦ ଜଗତ ମଧ୍ୟକୁ ଆସିଥାଏ। ପ୍ରାର୍ଥନା ଗୋଟିଏ ମାଧ୍ୟମ, ଯଦ୍ୱାରା ଆମମାନେ ଈଶ୍ୱରଙ୍କର ଆଶୀର୍ବାଦକୁ ଜଗତକୁ ଆଣିପାରିବା। ବର୍ତ୍ତମାନ ଆମେ ପୃଥିବୀକୁ କର୍ତ୍ତୃତ୍ୱ କରିବା କି ପ୍ରକାର? ଏକତାର ପ୍ରାର୍ଥନା ମାଧ୍ୟମରେ ଆମମାନେ ପୃଥିବୀକୁ କର୍ତ୍ତୃତ୍ୱ କରିପାରିବା। ତ ଏକତାର ପ୍ରାର୍ଥନା ସ୍ୱାମୀ ସ୍ତ୍ରୀ କରିପାରିବେ। ସେ ଦୁହେଁ ଯଦି ଏକ ପରାମର୍ଶ ହେଇକି ପ୍ରାର୍ଥନା କରିବେ, ତାହେଲେ ପ୍ରଭୁ ନିଶ୍ଚିତ ରୂପେ ଆଶୀର୍ବାଦ ଆଣିପାରିବେ। ମୋ ପ୍ରିୟ ଭାଇ ଭଉଣୀମାନେ, ଏକତାର ପ୍ରାର୍ଥନା ଆଣିବା ପାଇଁ ହେଲେ ଆମମାନଙ୍କୁ କଣ କରିବାକୁ ପଡେ? ଆମମାନଙ୍କୁ ଦୁଇଟି ବିଷୟ ସାଧନ କରିବାକୁ ପଡେ। ପ୍ରଥମ ବିଷୟ ହଉଛି, ଦୁହିଁଙ୍କ ମଧ୍ୟରେ ଗୋଟେ ଏଗ୍ରିମେଣ୍ଟ ରହିବା ଦରକାର ଅଛି। ଦୁହିଁଙ୍କ ମଧ୍ୟରେ ଏକ ମତ ହେବାର ଆବଶ୍ୟକତା ରହିଛି। ଦ୍ୱିତୀୟରେ, ପରସ୍ପରକୁ କ୍ଷମା ଦେବାର ଆବଶ୍ୟକତା ରହିଛି। ସ୍ୱାମୀ ସ୍ତ୍ରୀ ଯେତେବେଳେ ପରସ୍ପରକୁ କ୍ଷମା ଦେବେ, ଦୁହିଁଙ୍କ ମଧ୍ୟରେ ଏକମତ ରହିବେ, ସେଇ ମତ ଈଶ୍ୱରଙ୍କର ମତ ସହିତ ଏକମତ ଥିବ, ତେବେ ସେଇ ପରିବାର ପୃଥିବୀ ମଧ୍ୟରେ କର୍ତ୍ତୃତ୍ୱ କରିପାରିବ। ଆମେ ବର୍ତ୍ତମାନ ଦେଖିପାରୁଛୁ, ଏ ପୃଥିବୀକୁ କର୍ତ୍ତୃତ୍ୱ କରିବା ପାଇଁ ଦୁଇଟା ବିଷୟର ଆବଶ୍ୟକତା ରହିଛି। ଏକ, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଏବଂ ସାଦୃଶ୍ୟକୁ ବଜାୟ ରଖିବା ଦରକାର ଅଛି। ଦ୍ୱିତୀୟରେ, ଦୁଇ ଜଣ ଏକ ମନ ହୋଇ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଯଦି ପରିବାରରେ ଦୁଇ ଜଣ ଏକ ମନ ହୋଇ ପ୍ରାର୍ଥନା କରୁଛନ୍ତି, ସେଇ ପରିବାର ଗୋଟିଏ ଆଶୀର୍ବାଦଯୁକ୍ତ ପରିବାର ହେଇପାରିବ। ଦ୍ୱିତୀୟରେ ଦେଖୁଛୁ, ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଏକତା ବଜାୟ ରଖିବା ଦ୍ୱାରା ସେମାନଙ୍କ ମଧ୍ୟରେ ସୁରକ୍ଷା ଆସି ପହଞ୍ଚୁଛି। ଆଜି ଆମମାନଙ୍କ ପରିବାର ବିପକ୍ଷରେ ଅସଂଖ୍ୟ ଶତ୍ରୁମାନେ ଅଛନ୍ତି। ଆଜି ପରିବାର ବିରୁଦ୍ଧରେ ଅନେକ ଲୋକ ଅଛନ୍ତି। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏକମତ ନଥାଏ, ତାହେଲେ ଲୋକମାନେ ସୁଯୋଗ ପାଇପାରିବେ ଆମମାନଙ୍କ ପରିବାରକୁ ନଷ୍ଟ କରିବା ପାଇଁ। ସ୍ତ୍ରୀ ଯଦି ଯାଇ ପରିବାର କଥା ଅନ୍ୟ ପରିବାରରେ ଯାଇ କହିବ, ସ୍ୱାମୀ ଯଦି ଯାଇ ଅନ୍ୟ ପରିବାରରେ ଏ କଥା ଜଣାଇବ, ତାହେଲେ ସେ ଦୁହିଁଙ୍କ ମଧ୍ୟରେ ଥିବା ଦୁର୍ବଳତାକୁ ସେମାନେ ଚିହ୍ନି ପାରିବେ ଆଉ ଶତ୍ରୁମାନେ ସେ ପରିବାରକୁ ସହଜରେ ଆକ୍ରମଣ କରିପାରିବେ। ତେଣୁ ଆଜି ଆମେ ଦେଖିବା ଗୋଟେ ପରିବାର, ଯୋଉ ପରିବାରରେ କୌଣସି ପ୍ରକାର ଏ ପ୍ରକାର ବିଭେଦ ନଥିଲା, ସେମାନଙ୍କ ମଧ୍ୟରେ ଏକତା ଥିଲା, ସେ ପରିବାର କୋଉଟା? ନୋହଙ୍କର ପରିବାର। ପରମେଶ୍ୱର ଯେତେବେଳେ ନୋହଙ୍କୁ କଥା କହିଲେ, ସେତେବେଳେ ସେଇ ନୋହଙ୍କର କଥାକୁ ସେଇ ପରିବାର ବିଶ୍ୱାସ କଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ସେମାନଙ୍କ ମଧ୍ୟରେ ଏକ ପ୍ରକାରର ବିଶ୍ୱାସ ରହିଲା, ସେମ୍ ଫେଥ୍ ରହିଲା। ଆଜି ପରିବାର ମଧ୍ୟରେ ସେମ୍ ଫେଥ୍ ଅଭାବ ଦେଖାଯାଇଥାଏ। ଅନେକ ପରିବାର ମଧ୍ୟରେ ସ୍ୱାମୀ ଗୋଟିଏ ପ୍ରକାର ମଣ୍ଡଳୀକୁ ଯିବା ସମୟରେ ସ୍ତ୍ରୀ ଆଉ ଗୋଟିଏ ପ୍ରକାର ମଣ୍ଡଳୀକୁ ଯାଆନ୍ତି, ପୁଣି ପିଲାମାନେ ଆଉ ଗୋଟିଏ ପ୍ରକାର ମଣ୍ଡଳୀକୁ ଯାଆନ୍ତି। ତ ତିନି ପ୍ରକାର ମଣ୍ଡଳୀକୁ ଯଦି ଗୋଟିଏ ପରିବାରର ଲୋକ ଯିବେ, ତାହେଲେ ସେ ପରିବାର ମଧ୍ୟରେ ଏକତା ଆସିପାରିବ କି? ଯଦିଓ ସେଠି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେମ୍ ବାକ୍ୟ ପ୍ରଚାର କରାଯାଉଛି, ତଥାପି ମଣ୍ଡଳୀ ଗୁଡ଼ିକ ମଧ୍ୟରେ ବିଭିନ୍ନ ପ୍ରକାର ମତବାଦ ମଧ୍ୟ ରହିଛି। ଯେଉଁ ମଣ୍ଡଳୀ ମଧ୍ୟରେ ଏକତା ବିଷୟରେ ଶିକ୍ଷା ଦିଆଯାଏ, ଯେଉଁ ମଣ୍ଡଳୀ ମଧ୍ୟରେ ପ୍ରେମ ବିଷୟରେ ଶିକ୍ଷା ଦିଆଯାଏ, ଯେଉଁ ମଣ୍ଡଳୀରେ ବିଶ୍ୱାସୀ ମାନଙ୍କ ମଧ୍ୟରେ ପରସ୍ପରକୁ ତୋଳି ଧରିବାର ବିଷୟ ଥାଏ ବାକ୍ୟ ମାଧ୍ୟମରେ, ପ୍ରାର୍ଥନା ମାଧ୍ୟମରେ, ପୁଣି ଯେଉଁ ମଣ୍ଡଳୀରେ ବିଶ୍ୱାସୀମାନେ ଦିନକୁ ଦିନ ଆତ୍ମାଙ୍କ ସାହାଯ୍ୟରେ ବୃଦ୍ଧିପ୍ରାପ୍ତ ହେଉଥିବେ, ବିଶ୍ୱାସରେ ବୃଦ୍ଧିପ୍ରାପ୍ତ ହେଉଥିବେ, ଆତ୍ମାଙ୍କର ରବ ଶୁଣିପାରୁଥିବେ, ତାହା ହେଉଛି ପ୍ରକୃତ ମଣ୍ଡଳୀ। ପୁଣି ମଣ୍ଡଳୀ ମଧ୍ୟରେ ପ୍ରେମ ବିଷୟକୁ ଅତି ଗୁରୁତ୍ୱ ଦେବା ଦରକାର। ଯେଉଁ ମଣ୍ଡଳୀରେ ପରିବାର ମଧ୍ୟରେ ଏକତା ବଜାୟ ରଖିବା ବିଷୟରେ ଶିକ୍ଷା ଦିଆଯାଏ, ଆମେ ସେ ପ୍ରକାର ମଣ୍ଡଳୀରେ ସହଯୋଗ କରିବାର ଆବଶ୍ୟକତା ରହିଛି। ସେଇ ପ୍ରକାର ମଣ୍ଡଳୀରେ ଆମେ ଅଂଶଗ୍ରହଣ କରିବାର ଆବଶ୍ୟକତା ରହିଛି। ତାହେଲେ ଆମମାନଙ୍କର ବିଶ୍ୱାସ ଏକମତରେ ଚାଲିପାରିବ।
ଆମେ ଦେଖିପାରୁଛୁ, ନୋହଙ୍କର ପରିବାର ବିଶ୍ୱାସ ଏକ ମତରେ ଚାଲିଲା। ଯଦିଓ ନୋହ ଜଣେ ଈଶ୍ୱରଙ୍କ ଠାରୁ ରବ ଶୁଣି ପାରିଲେ, କିନ୍ତୁ ତାଙ୍କର ପରିବାରର ସମସ୍ତ ସଦସ୍ୟ ଏକ ମତରେ ବିଶ୍ୱାସ କଲେ। ନୋହଙ୍କ ପରିବାରରେ ଜଣେ ମନୁଷ୍ୟଙ୍କୁ କୁହାଗଲା, ଏ ହଉଛନ୍ତି ଅନୁଗ୍ରହ ପ୍ରାପ୍ତ ମନୁଷ୍ୟ, କିନ୍ତୁ ସେ ପରିବାର ପ୍ରତ୍ୟେକ ସଦସ୍ୟ ଅନୁଗ୍ରହରେ ପରିପୂର୍ଣ୍ଣ ହୋଇ ରହିଲେ। କାହିଁକି? ସେମାନେ ପ୍ରଭୁଙ୍କର ପବିତ୍ରତାକୁ ବଜାୟ ରଖିଲେ। ପିଲାମାନେ ପ୍ରଭୁଙ୍କର ପବିତ୍ରତାକୁ ବଜାୟ ରଖିଲେ, ସ୍ତ୍ରୀ ପ୍ରଭୁଙ୍କର ପବିତ୍ରତାକୁ ବଜାୟ ରଖିଲେ, ପୁଣି ନୋହ ମଧ୍ୟ ଈଶ୍ୱରଙ୍କର ପବିତ୍ରତାକୁ ବଜାୟ ରଖିଲେ। ତ ପ୍ରଥମ ବିଷୟ ଦେଖିଲୁ, ବିଶ୍ୱାସର ଏକତା ରହିବା ଦରକାର। ଦ୍ୱିତୀୟ ବିଷୟ ହେଉଛି ପବିତ୍ରତାର ଏକତା ରହିବା ଦରକାର। ତିନି, ବାଧ୍ୟତାର ଏକତା ରହିବା ଦରକାର। ପରମେଶ୍ୱର ଯେତେବେଳେ ନୋହଙ୍କୁ କହିଲେ, ତୁମେ ଗୋଟିଏ ଜାହାଜ ନିର୍ମାଣ କର, ସେଇ ଜାହାଜକୁ କେବଳ ନୋହ ଜଣେ ନିର୍ମାଣ କରିନାହାନ୍ତି। ସେଇ ଜାହାଜ ନିର୍ମାଣ କରିବା ପାଇଁ ନିଶ୍ଚିତ ରୂପେ ତାଙ୍କର ପରିବାରର ସଦସ୍ୟମାନେ ଏକମତ ହୋଇଛନ୍ତି ଆଉ ସେମାନେ ସହଯୋଗ କରିଛନ୍ତି। ତ ଆଜି ଆମମାନଙ୍କ ଜୀବନରେ ଈଶ୍ୱରଙ୍କର ବାଧ୍ୟ ହେବା ପାଇଁ କେବଳ ବାପା ବାଧ୍ୟ ହେଇଗଲେ ଯଥେଷ୍ଟ ନୁହଁ, କେବଳ ମା ବାଧ୍ୟ ହେଇଗଲେ ଯଥେଷ୍ଟ ନୁହଁ। ପରିବାର ପ୍ରତ୍ୟେକ ସଦସ୍ୟ ଈଶ୍ୱରଙ୍କର ବାକ୍ୟର ବାଧ୍ୟ ହେବା ଦରକାର। ତାହେଲେ ଉପଯୁକ୍ତ ପରିବାର ଆମେ ନିର୍ମାଣ କରିପାରିବା। ଆଉ ସେ ପରିବାର ମଧ୍ୟରେ ଏକତା ରହିବା ଦରକାର, ସେ ପରିବାର ମଧ୍ୟରେ ପ୍ରେମର ଏକତା ରହିବା ଦରକାର, ସେ ପରିବାର ମଧ୍ୟରେ ବାଧ୍ୟତାର ଏକତା ରହିବା ଦରକାର, ସେ ପରିବାର ମଧ୍ୟରେ ପବିତ୍ରତା ଏବଂ ବିଶ୍ୱାସର ଏକତା ରହିବା ଦରକାର। ତାହେଲେ ସେଥିରେ ପ୍ରୋଟେକ୍ସନ ରହିବ। ସେଦିନ ଆମେ ଦେଖିପାରୁଛୁ, ଚାରିଆଡ଼େ ଜଳପ୍ଲାବନ ହେବା ସମୟରେ ନୋହଙ୍କର ପରିବାର ସୁରକ୍ଷିତ ହେଇକି ରହିଲେ, କାରଣ ସେମାନେ ଈଶ୍ୱରଙ୍କର ଇଚ୍ଛାକୁ ଅଗ୍ରାଧିକାର ଦେଲେ, କାରଣ ସେ ପରିବାର ମଧ୍ୟରେ ଏକତା ଥିଲା। ଯଦି ଆମ ପରିବାର ମଧ୍ୟରେ ଏକତା ଥିବ, ପ୍ରଭୁ ଆମମାନଙ୍କୁ ଠିକ ସେଇ ପ୍ରକାର ଭାବରେ ବ୍ୟବହାର କରିବେ। ଅନେକ ସମୟରେ ପରିବାର ଏକତା ଥାଏ, କିନ୍ତୁ ସେ ଏକତା ତ୍ରୁଟିଯୁକ୍ତ ହୋଇଥାଏ, କାରଣ ଆମେ ରଙ୍ଗ ୟୁନିଟିକୁ ଡେଭଲପ କରିଥାଉ। ଯୋଉଠି ରଙ୍ଗ ୟୁନିଟି ଥାଏ, ତାହା ପରିବାରକୁ ଧ୍ୱଂସ କରେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଦମ ଏବଂ ହବାଙ୍କ ମଧ୍ୟରେ ଏକତା ଥିଲା ଆଉ ପୃଥିବୀକୁ ସେମାନେ କର୍ତ୍ତୃତ୍ୱ କରୁଥିଲେ। କିନ୍ତୁ ଯୋଉଦିନ ହବା ଆଦମଙ୍କର ମତରୁ ବିଚ୍ୟୁତ ହେଇଗଲା ଏବଂ ତୃତୀୟ ବ୍ୟକ୍ତିର ସ୍ୱର ଶୁଣିଲା, ସର୍ପର କଥା ଶୁଣିଲା, ସେଇ ଦିନ ଠାରୁ ସେ ପରିବାର ବିଭ୍ରାଟ ହେବାକୁ ଆରମ୍ଭ କଲା। ତୃତୀୟ ବ୍ୟକ୍ତି କିଏ? ଗୋଟିଏ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ବାହାରେ ଯେଉଁମାନେ ଅଛନ୍ତି, ସେମାନେ ତୃତୀୟ ବ୍ୟକ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏକତା ରକ୍ଷା କରିବା ପାଇଁ ହେଲେ ସେ ଦୁହିଁଙ୍କ ମଧ୍ୟରେ ଏକ ମତ ରହିବା ଦରକାର ଅଛି। ଅନେକ ସମୟରେ ବାହାର ଲୋକମାନେ ସେ ପରିବାରକୁ ଧ୍ୱଂସ କରିଦିଅନ୍ତି। ଏପରିକି ନିଜର ବାପା ମା, ନିଜର ଭାଇ ଭଉଣୀ ମଧ୍ୟ ବେଳେ ବେଳେ ପରିବାରକୁ ଧ୍ୱଂସ କରିଦିଅନ୍ତି। ତେଣୁ ଆମମାନଙ୍କୁ ଏକତା ରକ୍ଷା କରିବା ନିତାନ୍ତ ଆବଶ୍ୟକତା ରହିଛି। ସ୍ୱାମୀ ସ୍ତ୍ରୀଙ୍କ ବିଷୟ ଜାଣିବା ଦରକାର, ସ୍ତ୍ରୀ ସ୍ୱାମୀଙ୍କ ବିଷୟ ଜାଣିବା ଦରକାର। ଏଇ ଜାଗାରେ ତୃତୀୟ ବ୍ୟକ୍ତି କେହି ପ୍ରବେଶ କରିପାରିବେ ନାହିଁ। ଆମର ଯୋଉ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଦିନ ଆସିବ ନିଜ ନିଜର ପରିବାର ଗଠନ କରିବେ, କିନ୍ତୁ ସ୍ୱାମୀ ସ୍ତ୍ରୀ ସେମାନେ ଅଲଗା ଅଲଗା ପରିବାର ଗଠନ କରିପାରିବେ ନାହିଁ। ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ଦୁଇ ଜଣ ଏକତାର ସହିତ ରହିବେ। ତେଣୁ ସେ ଦୁହିଁଙ୍କ ମଧ୍ୟରେ ଏକମତ ରହିବାର ଆବଶ୍ୟକତା ରହିଛି। ଆଦମ ଏବଂ ହବାଙ୍କ ମଧ୍ୟରେ ବିଭ୍ରାଟ କେତେବେଳେ ସୃଷ୍ଟି ହେଲା? ଯେତେବେଳେ ହବା ନିଷେଧ କରାଯାଇଥିବା ଫଳ ଖାଇକି ଆସିକି ଦୁଃସାହସର ସହିତ ସେ ଆଦମଙ୍କୁ ଦେଲେ। ଆଦମ ନିଜ ସ୍ତ୍ରୀଙ୍କୁ ଏତେ ପ୍ରେମ କରୁଥିଲେ ଯେ ସେ ନିଜ ସ୍ତ୍ରୀଙ୍କର କଥା ଶୁଣିକି ସେ ଫଳ ଖାଇଦେଲେ। ସେ ଭୁଲିଗଲେ ଯେ ତାଙ୍କ ଉପରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ସେ ହେଉଛନ୍ତି ପରମେଶ୍ୱର। ଏଇ ଫଳ ଖାଇବା ପଛରେ ଈଶ୍ୱରଙ୍କର ମତ ଅଛି କି ନାହିଁ, ଈଶ୍ୱର କଣ ଏଇ ଫଳ ଖାଇବା ପଛରେ ଏକ ମତ ଅଛନ୍ତି କି, ସେ ପ୍ରଥମେ ଜାଣିବା ଦରକାର ଥିଲା। ସେ କେବଳ ନିଜ ସ୍ତ୍ରୀଙ୍କର ମତକୁ ଦେଖିଲା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପରିବାରରେ ଈଶ୍ୱରଙ୍କର ମତକୁ ଅଗ୍ରାଧିକାର ଦେବା ଦରକାର, ଈଶ୍ୱରଙ୍କର ବାକ୍ୟକୁ ଅଗ୍ରାଧିକାର ଦେବା ଦରକାର, ଈଶ୍ୱରଙ୍କର ଇଚ୍ଛାକୁ ଅଗ୍ରାଧିକାର ଦେବା ଦରକାର। ତାହେଲେ ସେ ପରିବାର ନିଶ୍ଚିତ ରୂପେ ଦିନକୁ ଦିନ ବୃଦ୍ଧି ପାଇପାରିବ। ଆମେ ସେଠି ଦେଖିପାରୁଛୁ, ଆଦମ ନିଜ ସ୍ତ୍ରୀଙ୍କୁ ହବାକୁ କୌଣସି ପ୍ରକାରେ ବାଧା ଦେଲେ ନାହିଁ। ସେ ତାଙ୍କୁ କହିଲେ, ଏଇଟା କାହିଁ ଖାଇଲ, ମୁଁ ଖାଇପାରିବି ନାହିଁ, ପ୍ରଭୁ ମନା କରିଛନ୍ତି। ଏ କଥା ସେ କହିପାରିଲେନି। କାହିଁକି? ତାଙ୍କର ଦୁର୍ବଳତା ତାଙ୍କ ସ୍ତ୍ରୀଙ୍କ ପ୍ରତି ଥିଲା। ସେ ତାଙ୍କ ସ୍ତ୍ରୀଙ୍କୁ ଅତ୍ୟଧିକ ମାତ୍ରାରେ ପ୍ରେମ କରୁଥିଲେ। ଈଶ୍ୱରଙ୍କ ଠାରୁ ମଧ୍ୟ ଅଧିକ ଯେତେବେଳେ ସେ ପ୍ରେମ କଲେ, ସେତେବେଳେ ଈଶ୍ୱରଙ୍କର ବାକ୍ୟକୁ ସେ ଅଗ୍ରାହ୍ୟ କଲେ। ତେଣୁ ଆଜି ଆମମାନଙ୍କୁ ଚିନ୍ତା କରିବାକୁ ପଡିବ, ଆମେ ପରିବାରରେ ଯୋଉ ଡିସିସନ ନେଉଛୁ ଏକତାର ସହିତ, ସେଇ ନିଷ୍ପତ୍ତିରେ ଈଶ୍ୱର ସନ୍ତୁଷ୍ଟ ଅଛନ୍ତି କି, ତାହା ଆମେ ଜାଣିବା ଦରକାର। ପ୍ରେରିତ ପୁସ୍ତକରେ ଲେଖା ଅଛି, 5 ଅଧ୍ୟାୟରେ ହନନୀୟ ଏବଂ ସଫିରାଙ୍କର ଗୋଟେ ପରିବାର ଥିଲା। ସେମାନେ ଦୁଇ ଜଣ ନିଷ୍ପତ୍ତି କଲେ ଯେ ନିଜର ଜମି ବିକ୍ରି କରିକି ସେଇ ଅର୍ଥକୁ ସେମାନେ ଈଶ୍ୱରଙ୍କୁ ଦାନ କରିବା ପାଇଁ। କିନ୍ତୁ ସେମାନଙ୍କ ମଧ୍ୟରେ ଲୋଭ ପଶିଗଲା। ଯୋଉ ଜମି ବିକ୍ରୟ କଲେ, ସେଥିରୁ କିଛି କିଛି ଅର୍ଥ ରଖିବା ପାଇଁ ସେମାନେ ଯୋଜନା କଲେ। କେବଳ ସ୍ୱାମୀ ଯୋଜନା କଲେ ସେ କଥା ନୁହଁ, କିନ୍ତୁ ସ୍ତ୍ରୀ ମଧ୍ୟ ସେଥିରେ ଏକମତ ହେଲେ।
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ଏକମତ ରହିଲା, ତାହା ଈଶ୍ୱରଙ୍କ ଦ୍ୱାରା ଏକମତ ନଥିଲା। ତେଣୁ ସେମାନଙ୍କର ଅନେକ କ୍ଷତି ହେଇଗଲା। ଆମେ ଜାଣିପାରୁଛୁ, ସେଇଦିନ ହନନୀୟ ମଧ୍ୟ ମୃତ୍ୟୁବରଣ କଲେ ଏବଂ ସଫିରା ମଧ୍ୟ ମୃତ୍ୟୁବରଣ କଲେ। ସେମାନଙ୍କ ମଧ୍ୟରେ ଗୋଟିଏ ବିନାଶ ଆସି ପହଞ୍ଚିଲା। କାରଣ କଣ? ସେମାନଙ୍କ ମଧ୍ୟରେ ଏକତା ଥିଲା, କିନ୍ତୁ ସେଇ ଏକତା ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ନଥିଲା। ଯଦି ପରିବାର ମଧ୍ୟରେ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଯଦି ଏକତା ନଥିବ, ସେଇ ପରିବାର ଆଶୀର୍ବାଦଯୁକ୍ତ ପରିବାର ହେଇପାରିବ ନାହିଁ। ଯେଉଁଦିନ ପର୍ଯ୍ୟନ୍ତ ଅବ୍ରାହମ ଏବଂ ସାରା ଏକତ୍ର ଗମନ କରୁଥିଲେ, ଠିକ ଚାଲିଥିଲା। କିନ୍ତୁ ସାରା ଧୈର୍ଯ୍ୟହୀନ ହୋଇଗଲେ। ସେ ନିଜ ଦାସୀକୁ ହାଗାରାକୁ ଅବ୍ରାହମକୁ ବିବାହ କଲେ। ସେଇ ଦିନଠାରୁ ସମସ୍ତ ପ୍ରକାର ବିଭ୍ରାଟ ଆରମ୍ଭ ହେବାକୁ ଲାଗିଲା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସାରା ଈଶ୍ୱରଙ୍କର ପରାମର୍ଶ ଅନୁସାରେ ପରାମର୍ଶ ଦେଇନଥିଲେ, କିନ୍ତୁ ନିଜର ଇଚ୍ଛାକୁ ପ୍ରକାଶ କରିକି ସେ ଅବ୍ରାହମକୁ କହିଥିଲେ ଯେ ତୁମେ ଆମର ଦାସୀ ହାଗାରାକୁ ବିବାହ କର। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆଜି ଆମେ କଣ ଶିଖିଲୁ? ଆଜି ଆମେ ଶିଖିଲୁ ଯେ ପ୍ରଭୁ ଆମମାନଙ୍କୁ କର୍ତ୍ତୃତ୍ୱ କରିବା ପାଇଁ ଏବଂ ପୃଥିବୀରେ ଆଶୀର୍ବାଦ ପାଇବା ପାଇଁ ମନୋନୀତ କରିଛନ୍ତି। ତ କର୍ତ୍ତୃତ୍ୱ କରିବା ପାଇଁ ହେଲେ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଏବଂ ତାଙ୍କର ସାଦୃଶ୍ୟକୁ ଆମମାନଙ୍କୁ ବଜାୟ ରଖିବା ଦରକାର। ତ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଏବଂ ସାଦୃଶ୍ୟକୁ ବର୍ତ୍ତମାନ ଆମେ କେମିତି ବଜାୟ ରଖିପାରିବା? ସର୍ବଦା ପ୍ରାର୍ଥନା କରିବା ଦ୍ୱାରା। ତ ପ୍ରାର୍ଥନା କେମିତି କରିବା? ଏକ ମତରେ ପ୍ରାର୍ଥନା କରିବା, ଏକ ପରାମର୍ଶ ହୋଇକି ପ୍ରାର୍ଥନା କରିବା, ପରସ୍ପରକୁ କ୍ଷମା ଦେଇକି ପ୍ରାର୍ଥନା କରିବା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏକତା ରହିବ କେତେବେଳେ? ଯେତେବେଳେ ସ୍ତ୍ରୀ ସ୍ୱାମୀଙ୍କର ବଶୀଭୂତ ହେବ ଏବଂ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରେମ କରିବ। ତାହେଲେ ଆମେ ଦେଖିପାରୁଛୁ ଯେ ପ୍ରଭୁଙ୍କର କର୍ତ୍ତୃତ୍ୱ ଆମମାନଙ୍କ ପାଖକୁ ଆସିପାରୁଛି। ଯଦି ଆମମାନେ ଈଶ୍ୱରଙ୍କର ମତ ମଧ୍ୟରେ ଏକମତ ନଥିବା, ତାହେଲେ ଆମମାନଙ୍କର ଅନେକ କ୍ଷତି ହେବ, ଯାହା ଆମେ ଆଦମ ହବାଙ୍କ ଜୀବନ ଦେଖିପାରିଲୁ ଏବଂ ଆମମାନେ ଅବ୍ରାହମଙ୍କ ଜୀବନ ମଧ୍ୟ ଦେଖିପାରିଲୁ, ହନନିଆ ସଫିରାଙ୍କ ଜୀବନ ଦେଖିପାରିଲୁ। ଲୋଟଙ୍କୁ ଯଦି ପରମେଶ୍ୱର କହିଲେ, "ଏଇ ଜାଗା ଛାଡ଼ିକି ଚାଲିଯାଅ", ସେତେବେଳେ ସେମାନେ ଯଦିଓ ସଦମ ଗମରା ଛାଡ଼ିକି ସେମାନେ ଚାଲିଗଲେ, କିନ୍ତୁ ତାଙ୍କ ସ୍ତ୍ରୀ ସେଥିରେ ଏକମତ ନଥିଲେ। ସେ କଣ କଲେ? ସେ ପଛକୁ ଅନେଇଲେ। ପରମେଶ୍ୱର କହିଲେ, ପଛକୁ ଅନେଇବ ନାହିଁ, କିନ୍ତୁ ଲୋଟଙ୍କ ସ୍ତ୍ରୀ ପଛକୁ ଅନେଇଲେ। ସେଇ କ୍ଷଣି ସେ ଲୁଣ ଖମ୍ବ ହେଇଗଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପରିବାରରେ ଏକତାର ଆବଶ୍ୟକତା ରହିଛି। ସ୍ୱାମୀ ସ୍ତ୍ରୀ ଯଦି ଏକମତରେ ଚାଲନ୍ତି, ସେ ପରିବାର ବିପକ୍ଷରେ କୌଣସି ଲୋକ ଠିଆ ହେଇପାରିବ ନାହିଁ। ସ୍ୱାମୀ ସ୍ତ୍ରୀ ଯଦି ଏକମତରେ ଚାଲନ୍ତି, ତାହେଲେ ସେ ପରିବାର ଆଶୀର୍ବାଦଯୁକ୍ତ ପରିବାର ହେଇପାରିବ। ସ୍ୱାମୀ ସ୍ତ୍ରୀ ଯଦି ଏକତାରେ ଚାଲନ୍ତି, ତାହେଲେ ସେ ପରିବାର ମଧ୍ୟରେ ଆଶୀର୍ବାଦ ଏବଂ କ୍ଷମତା ରାଜତ୍ୱ କରିପାରିବ। ସେ ପରିବାର ଦ୍ୱାରା ପୃଥିବୀ ମଧ୍ୟରେ ଏକ ମହାନ କାର୍ଯ୍ୟ ହୋଇପାରିବ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆଜି ଆମେ ଦେଖିପାରିଲୁ ଯେ ପ୍ରଭୁ ଆଜି ଆମମାନଙ୍କୁ ଶିକ୍ଷା ଦେଉଛନ୍ତି ଯେ ଆମମାନଙ୍କ ମଧ୍ୟରେ ପବିତ୍ରତା, ବିଶ୍ୱାସ ଏବଂ ବାଧ୍ୟତା, ଏକତା ରହିବା ଦରକାର। ନୋହଙ୍କ ପରିବାରରେ ବିଶ୍ୱାସ ଥିଲା, ନୋହଙ୍କ ପରିବାରରେ ପବିତ୍ରତା ଥିଲା, ନୋହଙ୍କ ପରିବାରରେ ବାଧ୍ୟତା ଥିଲା। କେବଳ ନୋହଙ୍କ ପାଖରେ ଥିଲା ତାହା ନୁହଁ, ନୋହଙ୍କର ସ୍ତ୍ରୀ ଏବଂ ତାଙ୍କର ପିଲାମାନଙ୍କ ପାଖରେ ଥିଲା। ତେଣୁ ସେଦିନ ସେମାନେ ସୁରକ୍ଷିତ ହେଇଗଲେ। ଆଜି ଯଦି ଆମମାନେ ଆଶୀର୍ବାଦଯୁକ୍ତ ପରିବାର ଗଠନ କରିବା ପାଇଁ ଚାହୁଁଛୁ, ତାହେଲେ ଆମମାନେ ଏସବୁ ନିୟମ ଗୁଡ଼ିକୁ ପାଳନ କରିବା ଦରକାର। ଆମମାନେ ଏଇ ନୀତି ନିୟମ ଅନୁଯାୟୀ ଜୀବନଯାପନ କରିବା ଦରକାର। ତାହେଲେ ପ୍ରଭୁ ଆମମାନଙ୍କୁ ନିଶ୍ଚିତ ରୂପେ ପୃଥିବୀରେ କର୍ତ୍ତୃତ୍ୱ କରିବା ପାଇଁ ଶକ୍ତିଯୁକ୍ତ କରିବେ, ପୃଥିବୀରେ ଆଶୀର୍ବାଦଯୁକ୍ତ ପରିବାର ଗଠନ କରିବା ପାଇଁ ସାହାଯ୍ୟ କରିବେ। ପ୍ରଭୁ ଏ ଶିକ୍ଷା ଉପରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ ତୁମର ଉପସ୍ଥିତି ପାଇଁ। ତୁମେ ଆଜି ଆମକୁ ପ୍ରଭୁ ପରିବାର ଗଠନ କରିବା ବିଷୟରେ ତୁମେ ଶିକ୍ଷା ଦେଇଛ। ବିଶେଷ କରି ପ୍ରଭୁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏକତାର ଆବଶ୍ୟକତା ବିଷୟରେ ଶିକ୍ଷା ଦେଇଛ। ସ୍ୱାମୀ ସ୍ତ୍ରୀ ଯଦି ଦୁଇ ଜଣ ଏକ ହେବେ ପ୍ରଭୁ, ତାହେଲେ ଏଇ ଜଗତରେ ଅନେକ କାର୍ଯ୍ୟ ଘଟିପାରିବ। ସ୍ୱାମୀ ସ୍ତ୍ରୀ ଏକ ହୋଇ ଈଶ୍ୱରଙ୍କର ମତ ଅନୁସାରେ ଚାଲିଲେ ସେମାନେ ପୃଥିବୀକୁ କର୍ତ୍ତୃତ୍ୱ କରିବେ ଏବଂ ଅନେକ ଆଶୀର୍ବାଦର ଅଧିକାରୀ ହେଇପାରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ଏକତାର ପ୍ରାର୍ଥନା ଥିବ ପ୍ରଭୁ, ସେ ପରିବାର ଏ ଜଗତର ସମସ୍ତ ବିପଦରୁ ଉଦ୍ଧାର ପାଇପାରିବ। ତୁମେ ସେମାନଙ୍କୁ ତୁମର ସୁରକ୍ଷାର ହସ୍ତ ବଢ଼େଇ ସାହାଯ୍ୟ କରିବ। କିନ୍ତୁ ଯେଉଁ ପରିବାରରେ ପ୍ରଭୁ ଏକତା ଥିବ, କିନ୍ତୁ ସେ ଏକତା ତୁମର ଇଚ୍ଛା ମଧ୍ୟରେ ନଥିବ, ସେ ପରିବାର ଭାଙ୍ଗିଯିବ। ସେ ପରିବାର ଦ୍ୱାରା ଜଗତକୁ ଅଭିଶାପ ଆସି ପହଞ୍ଚିବ। ସେ ପରିବାର ଦ୍ୱାରା ପ୍ରଭୁ ଏ ଜଗତ ମଧ୍ୟରେ ଅନେକ ନାରକୀୟ ଘଟଣା ଗୁଡ଼ିକ ଘଟିବ। ପ୍ରଭୁ, ନିଜ ଜୀବନ ବିନଷ୍ଟ ହେବ। ସେଠି ବି ମୁଁ ତୁମଠାରେ ପ୍ରାର୍ଥନା କରୁଛି ପ୍ରଭୁ, ବିଶେଷ କରି ଜଗତ ମଧ୍ୟରେ ଯେତୋଟି ପରିବାର ଅଛି, ସେ ପରିବାର ଗୁଡ଼ିକୁ ପ୍ରଭୁ ତୁମେ ଆଜି କଥା କୁହ।
ପ୍ରଭୁ, ପରିବାର ଗୁଡ଼ିକରେ ସ୍ୱାମୀ ସ୍ତ୍ରୀ ଏକ ମନ ହେବା ଦରକାର। ପରିବାର ଗୁଡ଼ିକରେ, ହଁ ପ୍ରଭୁ, ପ୍ରାଚୀନ ମାନେ ଏକ ମନ ହେବା ଦରକାର। ପରିବାର ଗୁଡ଼ିକରେ ପ୍ରଭୁ, ପିଲାମାନେ ମଧ୍ୟ ଏକ ମନ ହେବା ଦରକାର ଏବଂ ଏକ ବିଶ୍ୱାସ, ଏକ ପ୍ରକାରର ପବିତ୍ରତାରେ ସେମାନେ ଆଗକୁ ବଢିବା ଦରକାର। ଆଉ ସେଇ ପବିତ୍ରତା, ବିଶ୍ୱାସ, ଏକ ମନ ହେବା ପାଇଁ ପ୍ରଭୁ, ତୁମର ପରାମର୍ଶର ଆବଶ୍ୟକତା ରହିଛି। ତୁମ ସହିତ ଏକ ପରାମର୍ଶ ହେଲେ ଯାଇ ପରିବାର ପ୍ରଭୁ ଗଠନ ହେଇପାରିବ ଏବଂ ଆଶୀର୍ବାଦଯୁକ୍ତ ହେଇପାରିବ। ତୁମେ ଏ ପ୍ରାର୍ଥନା ତୁମେ ଶୁଣିଛ, ସେଇଥିପାଇଁ ଧନ୍ୟବାଦ ଦେଉଛି। ବିଶେଷ କରି ଆଜି ଯେଉଁ ପରିବାର ଏ ବାକ୍ୟ ଦେଖୁଛନ୍ତି ପ୍ରଭୁ, ସେଇ ପରିବାର ପାଇଁ ମୁଁ ପ୍ରାର୍ଥନା କରୁଛି। ସେଇ ପରିବାର ସଦସ୍ୟଙ୍କ ପାଇଁ ପ୍ରାର୍ଥନା କରୁଛି। ସେମାନଙ୍କ ମଧ୍ୟରେ ଏକତା ଯୀଶୁଙ୍କ ନାମରେ ଆସିଯାଉ। ସେଇ ଏକତା ଈଶ୍ୱରଙ୍କ ପରାମର୍ଶ ଅନୁଯାୟୀ ହେଉ। ସେଇ ପରିବାର ମଧ୍ୟରେ ପ୍ରଭୁ, ତୁମର ଇଚ୍ଛା ରାଜତ୍ୱ କରୁ ବୋଲି ପ୍ରାର୍ଥନା କରୁଛି। ସେଇ ପରିବାର ମଧ୍ୟରେ ତୁମର ଆଶୀର୍ବାଦ ଏବଂ ପ୍ରଭୁ କର୍ତ୍ତୃତ୍ୱ କରିବାର କ୍ଷମତା ଯୀଶୁଙ୍କ ନାମରେ ଉନ୍ମୁକ୍ତ ହେଇଯାଉ। ସମସ୍ତ ପ୍ରାର୍ଥନା ତୁମେ ଶୁଣିଛ, ସେଇଥିପାଇଁ ତୁମକୁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁ, ଆମେନ୍।